ନାବାଳିକାକୁ ଏକତରଫା ପ୍ରେମ କରିବା ମହଙ୍ଗା ପଡ଼ିଲା ପ୍ରେମିକ ଗ୍ୟାଙ୍ଗମ୍ୟାନକୁ। ଘରେ ସ୍ତ୍ରୀ ଆଉ ପିଲା ଥାଉଥାଉ ମନେ ମନେ ନାବାଳିକାକୁ ପାଖରେ ପାଇବା ପାଇଁ ଅନେକ ସ୍ୱପ୍ନ ଦେଖୁଥିଲେ ଏହି ବାବୁ ଜଣକ। ହେଲେ ସେହି ସ୍ୱପ୍ନ ସବୁ ଅଧାରେ ରହିଗଲା ଆଉ ଭାଙ୍ଗିଗଲା ସବୁ ଆଶା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ବାବୁଙ୍କର ଏମିତି ସେମିତି ପ୍ରେମ ନୁହେଁ। ବାବୁ ପୁରା ଫିଲ୍ମ ଷ୍ଟାଇଲରେ ପ୍ରେମ କରି ନାବାଳିକା ପ୍ରେମିକାକୁ ଗିରଫ କରି ଆଣି ନିଜ କ୍ୱାର୍ଟର ଘରେ ରଖୁଥିଲେ, ସେ ପୁଣି କଲେଜର ଛାତ୍ରୀକୁ। ଯୁବତୀ ଜଣକ ଏ ବିଷୟରେ କିଛି ଜାଣିନଥିବା ବେଳେ ବାବୁ ଜଣକ କିନ୍ତୁ ନାବାଳିକା ଯୁବତୀକୁ ନେଇ ଅନେକ କଥା ଭାବି ଦେଇଥିଲେ ଆଉ କିଛି ଆଗପଛ ନ ବୁଝି ଏକା ବେଳକେ କଲେଜରୁ ଟେକି ନେଇଯାଇଥିଲେ, ଯାହାର ପରିଣାମ ଏତେ ଭୟଙ୍କର ହେବ ଯେ ସେ କେବେ ଭାବି ନଥିଲେ। ତେବେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାରେ ଗତ 9 ତାରିଖ ଦିନ ଜଣେ 16 ବର୍ଷର କଲେଜ ଛାତ୍ରୀ ନିଖୋଜ ଥିବା ନେଇ ପରିବାର ଲୋକେ ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ। ମୁରିବାହାଲ ପୋଲିସ ଏନେଇ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହାପରେ ଜାଣିବାକୁ ପାଇଥିଲେ ଯେ ଯୁବତୀ ଜଣକ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ରେଲୱେ ଷ୍ଟେସନର ଏକ ରେଲୱେ କ୍ୱାର୍ଟରରେ ଜଣେ ରେଲୱେ କର୍ମଚାରୀ ଗ୍ୟାଙ୍ଗମ୍ୟାନ୍ ସହ ରହୁଥିବା ଖବର ପାଇ ନାବାଳିକାକୁ ଉଦ୍ଧାର କରିବାକୁ ପହଞ୍ଚିଥିଲେ। ଏହାପରେ ଯୁବତୀଙ୍କ ପରିବାର ଲୋକଙ୍କ ଅପହରଣ ଅଭିଯୋଗରେ ଅଭିଯୁକ୍ତ ଗ୍ୟାଙ୍ଗମ୍ୟାନକୁ ଗିରଫ କରି ପୋସ୍କୋ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, ଉକ୍ତ ନାବାଳିକା ଜଣକ ମୁରିବାହାଲ କଲେଜର ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ ଥିବାବେଳେ ଗତ 9 ତାରିଖ ଦିନ କଲେଜ ଯାଉଛି କହି ଘରୁ ବାହାରି ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ। ଯାହାକୁ ନେଇ ନାବାଳିକା ଛାତ୍ରୀଙ୍କ ମାତାପିତା ମୁରିବାହାଲ ଥାନାରେ ନିଖୋଜ ଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ସମ୍ପୃକ୍ତ କଲେଜର ଛାତ୍ରୀ ଜଣଙ୍କୁ କେସିଙ୍ଗା ଅଞ୍ଚଳରେ ଥିବା ଜାଣିପାରିଥିଲେ। ସେଠାରେ ଥିବା ଏକ ରେଳ ବିଭାଗ କୋଠରୀରେ ଚଢ଼ାଉ କରି ପୋଲିସ ତାଙ୍କୁ ଉଦ୍ଧାର କରିଛି। ନାବାଳିକାକୁ ଅପହରଣ କରି ରଖିଥିବା ଅଭିଯୋଗରେ ପୋଲିସ ଲୋଇସିଆ ଥାନା ମୁରସୁଣ୍ଡା ଗାଁର ମୂଳ ବାସିନ୍ଦା ତଥା ଏବେ କେସିଙ୍ଗା ସହରରେ ରେଳ ବିଭାଗର ଗ୍ୟାଙ୍ଗମ୍ୟାନ୍ କାର୍ଯ୍ୟରତ ଥିବା ବିବାହିତ ଘନଶ୍ୟାମ ଭୋଇକୁ ଏଏସ୍ଆଇ ଗିରଫ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। କଣ୍ଟାବାଞ୍ଜିରୁ ହରିଶ ବାରିଙ୍କ ରିପୋର୍ଟ, A1 Odia.